ହାଏ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଲାପ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ବ୍ଲଗରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆସିଲୁ କଟକ ମାହାଙ୍ଗା କୋଳିଅଠାରୁ।
ମାହାଙ୍ଗା। ଠାରୁ ଆମେ ଏବେ ଯାଉଛୁ ଭଦ୍ରକ ଚାନ୍ଦବାଲି ବୀରହାଟ। ଆପଣମାନେ ବି ଆସନ୍ତୁ। ଆମର ସିଟିଂ ଥିଲା, ଦେଖ ମୁହଁ କାନ ସବୁ କେମିତି ହେଇଯାଇଛି, ରାତି ଅନିଦ୍ରା। ଆମେ ଏଠି ଆସିକି ଜଷ୍ଟ ଟିଫିନ୍ କଲୁ, ଖାଇକି ଏବେ ଜଷ୍ଟ ଆସିଲୁ। ମୁଢ଼ି, ଭଦ୍ରକ ବାଲେଶ୍ୱର ତ ମୁଢ଼ି ତରକାରୀ ଫେମସ୍। ମୁଢ଼ି ଆଳୁଦମ ଖାଇଲୁ, ଛେନାପୋଡ଼ ବି ଖାଇଲୁ। ଆପଣମାନେ ଯେହେତୁ ପାଖରେ ନାହାନ୍ତି, ଆପଣମାନଙ୍କୁ ଆମେ ଛେନାପୋଡ଼ ଦେଇପାରିଲୁନି, ସରି, କିଛି ମାଇଣ୍ଡ କରିବେନି। ମାନେ ଖାଇକି ଏବେ ପୁଣି ବସ୍ରେ ବସିକି ଯିବୁ। ଯାଇ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବୁ। ଆପଣମାନେ ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆମେ ଗୋଟି ଗୋଟି କରି ସବୁ ଅପଡ଼େଟ୍ ଦେବୁ। ସବସ୍କ୍ରାଇବ୍ ବି କରିବେ, ସେଟାକୁ ଭୁଲିବନି। ସେଟା ନ କଲେ କେମିତି ହେବ?
ଯଦି ଗାଡ଼ିରୁ ଓହ୍ଲେଇକି ସବୁ ବାହାରେ ଠିଆ ହେଇଛନ୍ତି। ଆମର ଇଏ ଡ୍ୟାନ୍ସ ମାଷ୍ଟର ଆମର ପ୍ରଶାନ୍ତ ଭାଇ, ପ୍ରଶାନ୍ତ ସାରେ, ତାଙ୍କର ମିସେସ୍।
ତାଙ୍କ ମିସେସ୍। ଜାଇଫୁଲ।
ଗୋଟେ ବୋଲି ସୁନ୍ଦରୀ ସ୍ତ୍ରୀ।
ଜାଇଫୁଲ।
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 ହେଲା, ଭାଇ ବାବୁ ଠିଆ ହେଇଛନ୍ତି। ତ ଭାଇ, କ'ଣ ଖାଇଲ ସକାଳୁ ସକାଳୁ ଜଳଖିଆ?
ଜ୍ୱରରେ ମୁଁ ଥରୁଛି।
ଓହୋ, ଟିକେ ଦେହ ଖରାପ ଭାଇଙ୍କର, ଟିକେ ଦେହ ଖରାପ, ଟିକେ ଥଣ୍ଡା ହେଇଯାଇଛି ଭାଇଙ୍କୁ, ଆଉ ପ୍ରବଳ ଜ୍ୱର। ହଁ।
ତାଙ୍କ ଦେହ ଖରାପ ବୋଲିକି ତାଙ୍କ ମିସେସ୍ ଓଠ ଫଟ ଅଣ୍ଡା ଦଉଛନ୍ତି।
ଆମର ବସ ପାଣ୍ଡା, ପାଣ୍ଡା।
ଟାବଲେଟ୍ ଫାବଲେଟ୍ ଖାଇଦେଲେ, ଥୋଡ଼ିରେ ଲାଗିଥିଲା ବୋଲି ବଟିକା ଟାବଲେଟ୍ ଗୁଡ଼ା ପୋଛି ପକେଇଲେ। ଦେଖୁଥିବେ, ଏଇ ହେଉଛି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଆଠୁ ଆଉ ସମ୍ପର୍କ କିଛି
ଗୋଟେ ଏଇଠି ଅଛୁ, ମାର୍କେଟରେ ଅଛୁ।
ସମସ୍ତେ ଟିଫିନ୍ ଖାଇବା ପାଇଁ ଯାଇଛନ୍ତି। ଆମେ ଆମ ସିଟ୍ ଏଣ୍ଟ୍ରି କଲୁ। ପିଲାମାନେ ପୁରା ଯାହା ଶୋଇଛନ୍ତି। ଆମ ହିରୋଇନ୍ ବସୁମତୀ ଅପା, ଇଏ ଆମର ଆଉ ଜଣେ ଡେଭିଲି ହିରୋଇନ୍ ଟିକିଲି ଅପା। ଇଏ ଦେଖ ମୋ ଭଣଜା ଦୀକ୍ଷିତ, ଦେଖ ତା ଦେହ ଭଲ ନାହିଁ, ଖାଉନି ପିଉନି। ତାର କାମ ହେଲା ଷ୍ଟେଜ ଉପରେ ବୁଲିବ, ଗାଡ଼ି ଚଲେଇବ, ମେଳା ବୁଲିବ, ସମସ୍ତଙ୍କୁ ମାମ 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 ମାମ। ଓ ଭାଇ ଡାକିବ। ଇଏ ଆମ ଆଇଟମ୍ ଡ୍ୟାନ୍ସର ମାନସୀ, ଜଷ୍ଟ ଖାଇକି ଆସିଲେ ଏବେ, ଜଳଖିଆ ଟିଫିନ୍ କରିକି ଆସିଲେ। ମୁଢ଼ି ତରକାରୀ, ଛେନାପୋଡ଼, ଷ୍ଟିମ୍ ମିଠା ଖାଇଲେ, 133 ଟଙ୍କାରେ ଖାଇକି ଆଇଲେ। ଇଏ ଆମ ସିଙ୍ଗର ଲିଟୁ ଭାଇ, ସେ ବି ଜଳଖିଆ କରିକି ଆସିଲେ। ତାଙ୍କ ସିଟ୍ରେ ବସିଲେ ଏବେ ଜଷ୍ଟ। ମୋବାଇଲଟାକୁ ହାତରେ ଦେଇଛନ୍ତି, କାନରେ ଗୋଟେ ହେଡ଼ଫୋନ୍ ଗେଞ୍ଜି ଦେଇଛନ୍ତି, ଭାଉଜଙ୍କ ସହିତ କଥା ହେଇ ଆସୁଛନ୍ତି। ସେ ସକାଳୁ ସକାଳୁ ପୁରା ହାପି ଅଛନ୍ତି। ଇଏ ହେଉଛନ୍ତି ଅଭୟ। ସମସ୍ତଙ୍କର ଅଲ୍ ଟୋଟାଲ ଅପଡେଟ୍ ନେଇଯାଇଛି। ଇଏ ହେଉଛନ୍ତି ଆମର ରୋମାଣ୍ଟିକ୍ ସିଙ୍ଗର ଅଭି, ତାଙ୍କ ଘର ନୟାଗଡ଼ ଦଶପଲ୍ଲା। ସେ ଖେଳାଳି ଟୋକା ଖେଳ କରୁଛି। ଅଛନ୍ତି ଆମ ଏଲି ମ୍ୟାଡ଼ାମ, ତାଙ୍କ ଝିଅ ଖାଇଲେ, ପୁଣି ଗୋଟେ ଗୋଟେ ଜରି ନେଇକି ଆସିଛନ୍ତି ଆମ ସମସ୍ତଙ୍କ ପାଇଁ। ଧନ୍ୟବାଦ। ମୁଁ ଖାଇବିନି, ତମେ ନେଇଯାଅ। ଦେଖନ୍ତୁ ଆମର ଫାଦର ଆର୍ଟିଷ୍ଟ ଭାସ୍କର ଭାଇ, ସେ ବି ଜଳଖିଆ କରିକି ଏବେ ଆସିଲେ। ଆମ ମଦର ଭଗବତୀ ଅପା ଜଷ୍ଟ ଉପରକୁ ଏଣ୍ଟ୍ରି କରୁଛନ୍ତି। ତାଙ୍କର ଖାଲି ଛେନା ପୋଡ଼।
ସଂଗ୍ରାମ ଭାଇ ଆମର ଖଳନାୟକ, ଯୁବ ଖଳନାୟକ, ଜଳଖିଆ ଟାଙ୍କିକି ପେଟ ଆଇଲେ। ସବୁ ଯାଇଥିଲେ, ସବୁ ଆଇଲେ। ନେବେ ଟିକେ। କ'ଣ ଖାଇଲ?
ମୁଁ ଖାଇଲି ବରା, ଇଡଲି ଆଉ ସିଙ୍ଗଡ଼ା। ବହୁତ ଖାସ୍ ହେଇନଥିଲା ସିଙ୍ଗଡ଼ାରୁ ନା, ଟିକେ ଟିକେ କହିପାରିବିନି।
ଠିକ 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 ଠିକ। ଅପା କଣ ଖାଇଲ?
ଏଇଠି ଟିକେ ଟାଟୁ ଟାଟୁ।
ମୁଁ ପୁରୀ ଖାଇଲି, ଘୁଗୁନି ଖାଇଲି, ତାପରେ ବରା ଖାଇଲି, ଛେନା ମୁଡ଼କି ଖାଇଲି।
ସାଢେ
ଗୋଟେ ମିନିଟ୍।
କିଛି ଖାସ୍ ନଥିଲା।
ତମେ କଣ ଖାଇଲ?
ମୁଁ ଖାଇଲି
ଗୁଲଗୁଲା ଗୁଲଗୁଲା।
ହଁ, ଛେନା।
ଛେନା ମୁଢି।
ଛେନା ମୁଢି। ଆଉ କଣ? ନନା କଣ ଖାଇଲ?
ତମେ କଣ ଖାଇଲ?
ନନା କଣ ଖାଇଲ?
ଖାଇଲି।
କଣ ସେ ପୁରୀ ଖାଇଲ? କଣ ମନ ଦୁଃଖରେ? ଇଲୋ, ଇଏ ବୋପା, ଡାଇନୋସର ନା କଣ କରୁଛୁ? କାନ୍ଦୁଛୁ କଣ ପାଇଁ ମା?
ମୋ ନାଁ ଶାଲିନୀ କହିଦେ।
ନା କଣ କହିଲୁ? କହିଲୁ, ଆମର ଦିଟା ଅଛନ୍ତି ହିରୋ। ସିଏ କୁମ୍ଭୀର ଧରିକି ବୁଲୁଛି ଦେଖ। ଟାଟା କରିଦେଲୁ ବାବା, ଟାଟା କରିଦେଲୁ। ତା ମନ ଠିକ ଥିଲେ ବୁଲୁଛି।
ଆମେ ଖେଲ, ଆପଣ ଖେଲ।
ଏଇ ସବୁ ବଇଛନ୍ତି ଆଉ ଏଇ ଗଲା ଲୋ ଆମର ପାଣି। ଖାଇବା ପିଇବା ସବୁ ହେଇଗଲା, ଖାଲି ଶୋଇବା ବାକି ଅଛି ରୁମ୍। ହଁ, ସୁବଳ ଭାଇ ଆମର। ହଁ ବା, ରୁମ୍ ଶୋଇବା କଥା, ଆଉ କିଛି ନାହିଁ। ହଁ, ଆମର ସୁଭାଷ ଭାଇ। ସବୁ ଯାଉଛୁ, ସିଫ୍ଟିଂ ଆଜି ଅଛି ତ ଯାଉଛୁ, ଦେଖିବା। ସବୁ ଯାଉଛୁ ବସରେ ବସିକି, ସମସ୍ତେ ବସିଛନ୍ତି। ଗାଡ଼ି ଚାଲିଛି ଦେଖନ୍ତୁ ବସିକି। ସମସ୍ତେ ଯାର ବସିଛନ୍ତି, ଯାଉଛୁ। ସବୁ ବସିଛନ୍ତି ଆମର ସୁବଳ ଭାଇ।
Hold me close till I get up.
ଟାଟା କରିଦବ।
Time is barely on our side.
ହେଲା, ସମସ୍ତେ ଦେଖିଦେଲ। ଇଏ ହଉଛି ଆମ ପରିବାର।
I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
Hello, ହାଏ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଖାସ୍ ଆଣ୍ଡ ଦୋସ୍ତ ରକଷ୍ଟାର ରକି। ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଡିଷ୍ଟ୍ରିକ୍ଟ ପୀରହାଟ। ଆମେ ଏବେ ଆସିଛୁ, ଭାଇମାନେ ମାଛ ଚାଷ କରୁଛନ୍ତି, ସେ ଜାଗାକୁ ବୁଲିବା ପାଇଁ। ଭାଇ, ଏବେ କି ମାଛ ଚାଷ କରୁଛ ଟିକେ କହିଲ?
ଚିଙ୍ଗୁଡ଼ି ମାଛ।
ଚୁଙ୍ଗୁଡ଼ି ମାଛ। କେତେ ଜଣ, ମାନେ ତୁମ ଲେବର ପିଲା କେତେ ଜଣ ଅଛନ୍ତି?
8 ଜଣ।
8 ଜଣ। ମାନେ ତୁମ କେମିତି ବେନିଫିଟ୍, ତୁମ ବର୍ଷକୁ କେତେ ଲେଖା ଲାଭ, ଏମିତି କେମିତି ଖାଦ୍ୟ ଫାଦ୍ୟ ଦେଉଛ, କ'ଣ ଟିକେ କହିଲ?
ଆଜ୍ଞା, ମୁଁ କହିବି ମୁଁ ନୂଆ ଅଛି।
ତମେ ନୂଆ ଆସ, ମାନେ ତମ ମାଲିକ ହିଁ କହିବେ। ଓକେ, ଠିକ୍ ଅଛି, ଧନ୍ୟବାଦ। ଦେଖନ୍ତୁ, ଇଏ ହେଉଛି ଭଦ୍ରକ ପୀରହାଟ, ମାଛ ଚୁଙ୍ଗୁଡ଼ି ଚାଷ ଚାଲିଛି। ବୁଲିବାକୁ ଆସିଥିଲୁ ମୁଁ, ମୋ ସାଙ୍ଗ ସିଙ୍ଗର ଅଭୟ। ଆମେ ବୁଲିବା ପାଇଁ ଆସିଥିଲେ ଏ ଜାଗାକୁ। ଏ ଅଭୟ, ଟିକେ ହାଇ କରିଦେ। ଦେଖନ୍ତୁ, ଆମେ ବୁଲୁଛୁ। ଆମେ ଖାଇସାରିଲା ପରେ 2ଟାରେ ଆମର ଖାଇସାରିଲା ପରେ ଆମେ ଆମର ବୁଲୁ, 2 ଘଣ୍ଟା 3 ଘଣ୍ଟା ବୁଲିବୁ। ବୁଲିକି ଆମେ 2 ଜଣ ଯାକ ଏନ୍ଜୟ କରୁ। ସବୁ ଜାଗା ବୁଲିଲୁ, ବହୁତ ସୁନ୍ଦର ଜାଗା ବି ବହୁତ ସୁନ୍ଦର ହେଇଛି।
ଏଟା କୋଉ ଜାଗା ଏଇଟା?
ଏଟା ଭଦ୍ରକ ପୀରହାଟ।
ବିରାଟ ନଗର।
ସେଇ ଭଦ୍ରକ ପୀରହାଟ ସମସ୍ତେ ଜାଣିଛନ୍ତି, ଝିଙ୍କିପଦା କେହି ଜାଣିନାହାନ୍ତି।
ନା କଣ? ଝିଙ୍କିରିଆ।
ଆମେ ଏବେ ଆସି ଭଦ୍ରକ ପୀରହାଟ ଝିଙ୍କିରିଆ, ଗାଁ ନାଁ ହେଉଛି ଝିଙ୍କିରିଆ।
ମାନେ ମାନେ ପାଣି ବହୁତ
ଦେଖନ୍ତୁ କି ସୁନ୍ଦର ପାଣି, ପୁରା ଗଙ୍ଗା ଜଳ, କାଚ ଧାର ପରି ପାଣି।
ମାନେ ଏପଟେ ଚାଷ ହେଇଛି ବହୁତ ଚାଷ।
ମାଛ ଚାଷ ହେଇଛି, ଚୁଙ୍ଗୁଡ଼ି ଚାଷ। ଲେବର ବି 8-9 ଜଣ ଅଛନ୍ତି, ସେମାନେ ସବୁ ଚୁଙ୍ଗୁଡ଼ି ମାନଙ୍କୁ ଖାଇବା ଫାଇବାକୁ ଦେଉଛନ୍ତି ଦିନକୁ 2-3 ଟାଇମ୍।
ଦେଖାଯାଉ ପାଣି ଇଏ ମାନେ ଏଇଟା କଣ
ହଁ, ଆମେ ହିଁ ଆସିଥିଲୁ ବୁଲିବା ପାଇଁ, ଜାଗା ବି ଭଲ ଲାଗିଲା, ବୁଲିଲୁ।
ଭଲ ଜାଗା, ଆମେ ଯୋଉଠି ଗଲେ ବୁଲିବା ଭଲ ଲାଗୁଛି।
ଆମ ଯାତ୍ରା ଷ୍ଟେଜ୍ ଏଠୁ ରହିଲାନି 2 କିଲୋମିଟର, କିଛି ଦେଖାଯାଉନି। ସେଇ ଯେଉଁ ଗାଁ ଦିଶୁଛି, ଯେଉଁ ଧୂଆଁଳିଆ ଦିଶୁଛି, ସେଇ ଗାଁରେ ହିଁ ଆମେ ରହୁଛୁ, ସେଇଠି ଆମେ ଯାତ୍ରା କରୁଛୁ। କିନ୍ତୁ ଆମେ ଡେଲି ବୁଲୁ ବୋଲିକି 2 କିଲୋମିଟର 3 କିଲୋମିଟର ଖାଇକି ଆମେ 2 ଜଣ ଚାଲୁ, ଚାଲିକି ବୁଲୁଥିଲେ। ଦେଖିଲୁ ଗୋଟେ ଭଲ ଜାଗା, ସେଥିପାଇଁ ଗୋଟେ ନେଲୁ। ଆଉ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଦେଖନ୍ତୁ, ସେଇଟା ସବୁ ପୋଖରୀ। ଆମେ ତ ସବୁଆଡ଼େ ବୁଲି ପାରିବୁନି, ଆପଣମାନଙ୍କୁ ଏଇଠୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ।
ହେଉଛି ବାସୁଦେବପୁର ପାଖାପାଖି, ଭଦ୍ରକ ପୀରହାଟ ଝିଙ୍କିରିଆ। ଇଏ ହେଉଛି ବାସୁଦେବପୁର ପାଖାପାଖି ଆମେ ଅଛୁ। ସେଇପଟେ ଯେଉଁ ଦିଶୁଛି, ସେଇ ହେଉଛି ବାସୁଦେବପୁର ଏରିଆ, ଚାନ୍ଦବାଲି ଏରିଆ। ବହୁତ ସୁନ୍ଦର ଜାଗା, ପୁରା ଖୋଲାମେଲା ଏରିଆ ନା।
ମାନେ ଇନକମ୍ କରିବା ପାଇଁ ବହୁତ ଉପାୟ ଅଛି। ଆପଣମାନେ ଚାହିଁଲେ ବି ଚିଙ୍ଗୁଡ଼ି ଚାଷ କରିପାରିବେ, ବିଭିନ୍ନ ପନ୍ଥା ଅଛି। କିନ୍ତୁ ଆମେ କଳାକାର ଲାଇନରେ ପଳେଇ ଆସିଲୁ। ଆମର ଗୋଟେ ଏଇଟା କମଜୋରି, ବାପା ମାଆଙ୍କର ଆଶୀର୍ବାଦ, ସେମାନଙ୍କ ଭଲ ପାଇବା, ସେଥିପାଇଁ ଆମେ ପଳେଇ ଆସିଲୁ ଯାତ୍ରାଟିକୁ। ଯାହାର ବି ଯେଉଁ କ୍ଷେତ୍ରରେ ଇଚ୍ଛା ଅଛି ଭାଇ, ଯାଅ, ଭଲରେ କାମ କର।
କିନ୍ତୁ ଆମର କଳାକାର ଲାଇନ୍ ବେଷ୍ଟ, ଆମକୁ ପସନ୍ଦ।
ନାଇଁ, ଆମେ କଳାକାର ଲାଇନ୍ ଜୀବନରେ, ଯାତ୍ରା ଜୀବନରେ ଗୋଟେ ଜିନିଷ ଭଲ ଲାଗେ, ମାନେ ଆମେ ବିନା ଖର୍ଚ୍ଚରେ ଆମେ ବିଭିନ୍ନ ଜାଗା ବୁଲି ପାରୁଛୁ।
ବୁଲି ପାରୁଛୁ, କିନ୍ତୁ ମଞ୍ଚ ଉପରକୁ ଗଲେ ଆମକୁ
ଟିକେ ଦେଖା ହଉଛି ତ ସେଇଟା ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ମଞ୍ଚ ଉପରକୁ ଗଲେ ଆମର ଯେତେ ଦୁଃଖ କଷ୍ଟ ଥାଉ, କିନ୍ତୁ ଆମକୁ ଖୁସି ଲାଗେ। ଦର୍ଶକମାନଙ୍କୁ ଦେଖିଦେଲେ ବହୁତ ଖୁସି ଲାଗେ।
ଆଶୀର୍ବାଦ କରନ୍ତୁ।
ଇଏ ଆମର ଅଭୟ ବହୁତ ଭଲ ଗୀତ ବି ଗାଏ। ଦୁଇ ପଦ ଗୀତ ହେଇଯାଉ।
ଦୁଇ ପଦ ଗୀତ କଣ ଗାଇବା?
ଭଲ ଗୀତ ଗୋଟେ ଗା।
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ।
वाह वाह वाह! ଇମାଜିନିଆର।
ଓ ମା, ଓ ମା। ଆପଣମାନେ ଆସନ୍ତୁ, କେବେ ଯାତ୍ରାରେ ଦେଖନ୍ତୁ, ତାପରେ ଆପଣ
ଧନ୍ୟବାଦ, ଧନ୍ୟବାଦ। ସେ ପୁରା ତାର ଷ୍ଟେଜରେ ମାହୋଲ ପୁରା ଅଲଗା ରହେ। ସେ ପୁରା ହାଏ ବାଏ କରିକି ତାକୁ ବହୁତ ହାତ ତାଳି ଆସେ। ଆପଣମାନଙ୍କ ଆଶୀର୍ବାଦ ରହିଲେ ସେ ବି ଆହୁରି ଆଗକୁ ଯିବ, ଆହୁରି ଲୋକଙ୍କର ପ୍ରଶଂସା ପାଇବ, ବହୁତ କିଛି ସାଉଣ୍ଡ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରଖନ୍ତୁ। ମୋ ସାଙ୍ଗକୁ ଆଉ ଟିକେ ଆଗକୁ ନିଅନ୍ତୁ। ଆପଣମାନେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆମ ଚ୍ୟାନେଲକୁ। ଦେଖନ୍ତୁ ଚୁଙ୍ଗୁଡ଼ି ଚାଷ।
ପାଣି ସଫା ହଉଛି।
ଏଇଟା ସପ୍ତାହରେ ଥରେ ଲେଖା ଏଟା ସଫା ହୁଏ, ପାଣି କ୍ଲିନିଂ ହୁଏ।
ମାଛ
ଆଉ ହେଉଛି ଏଠି ଯେହେତୁ ମାଛ ଚୁଙ୍ଗୁଡ଼ି ଚାଷ ଏବେ ଛୋଟ ଛୋଟ ଛାଡ଼ିଛନ୍ତି, ଚୁଙ୍ଗୁଡ଼ି ମାନେ ଦିଶୁନାହାନ୍ତି।
ଏନର୍ଜି ମିଳୁଛି।
ଦୁଇ ପାଖ ଜାଗା ପୋଖରୀ, ପାଣି ପୁରା ନିର୍ମଳ।
ତେଲ ଖର୍ଚ୍ଚ ହଉଛି, ଦେଖେ ଜେନେରେଟର ଲଗା ହେଇଛି, ଷ୍ଟାର୍ଟ ହଉଛି।
ଏଠି ବି ଗ୍ୟାସ୍ ବି ଦରକାର ପଡ଼ୁଛି, ଦେଖି ତେଲ ବି ଦରକାର ପଡ଼ୁଛି, ସବୁ ବି ଦରକାର।
ଖର୍ଚ୍ଚ ତ ହଉଛି ଭାଇ ସବୁ କ୍ଷେତ୍ରରେ, କିନ୍ତୁ ଇନକମ୍ ବି ହଉଛି ବହୁତ ଭଲ।
ଲେବର ମାନେ ବି ଏଠି ରହୁଛନ୍ତି, ସେମାନେ ବି ବହୁତ କଷ୍ଟ, ଲେବର ମାନଙ୍କର ବି ବହୁତ କଷ୍ଟ। ଖୋଲା ମେଲା ରହୁଛନ୍ତି, ଶୀତ କାକର ଖାଇ ସେମାନେ ଦୁଇ ପଇସା କମେଇବା ପାଇଁ, ପେଟ ପାଇଁ କିଏ କ'ଣ ନ କରୁଛି। ଜୟ ଜଗନ୍ନାଥ ପ୍ରଭୁ। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଗଭାରେ ଗଜରା ହାର, କାନେ ଫୁଲ ଝୁମୁକା, ପ୍ରିୟା ମୋର ଫୁଲ ପିନ୍ଧି ଦିଶେ ବଧୁ ପରିକା। ଏ ଜୀବନ ଛୁଇଁ ଦେଇ କହୁଛୁ ମତେ ଛୁଅନା। ଦେଖନ୍ତୁ, ଏଠି ରହୁଛନ୍ତି ଲେବର ମାନେ। ଏଠି ତାଙ୍କର ସବୁ ଖାଇବା, ଚୁଙ୍ଗୁଡ଼ି ମାନଙ୍କର ଖାଦ୍ୟ ଏଠି ସବୁ ରହୁଛି। ଏମାନେ ଏଠି ରହୁଛନ୍ତି ଲେବର ମାନେ। ଦେଖନ୍ତୁ କେତେ ସବୁ ଜିନିଷ ଏଠି ଷ୍ଟକ୍ ହେଇଛି। ଆମେ ଆସିଥିଲୁ ବୁଲିବା ପାଇଁ, ଏବେ ଜଷ୍ଟ ରିଟର୍ନ କରୁଛୁ ବୁଲିକି। ଏଇ ହେଉଛି ଝିଙ୍କିରିଆ ଗାଁ। ଆସ ଯିବା।
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା? ମୁଁ ଡାକିକି ଆଣିଥିଲି, ଦେଖିଲୁ କେତେ ଖୁସି ହେଲୁ। ଘରୁ ବାହାରୁ ନଥିଲୁ, ମୁଁ ଶୋଇବି, ଖାଇସାରିଲିଣି ଶୋଇବି। ଦିନ ଯାକ 24 ଘଣ୍ଟା ଶୋଇଲେ କ'ଣ ହେବ? ଯେତେବେଳେ ଡାକିବୁ, ନାଇଁ ମୁଁ ଶୋଇବି, ମୋ ନିଦ ଭାଙ୍ଗିବନି। ବହୁତ ଶୋଉଛି, ବହୁତ ଶୋଉଛି। ତାକୁ ଖାଲି ଟିକେ କମେଣ୍ଟରେ କୁହନ୍ତୁ ଏତେ ଶୋଉନା। ଦିନରେ 12-14 ଘଣ୍ଟା ଶୋଉଛି, କିନ୍ତୁ ଖାଇବା ଟାଇମ୍ ଠିକ୍ ରଖୁନି। ଖାଲି ସକାଳୁ ପ୍ରତ୍ୟେକ ଦିନ ଖୋଜୁଛି ମୁଁ ରୁଟି ଆଉ ଅମୁଲ ବିସ୍କୁଟ ଖାଇବି, ମୋତେ ଛେନାପୋଡ଼ ଆଉ ରସଗୋଲା ଆଣିକି ଦିଅ। ମୁଁ ସକାଳୁ ଟିଫିନ୍ ଖାଇବାକୁ ଭଲ ପାଉନି। ସବୁବେଳେ ଖାଲି ଖୋଜୁଛି ନନଭେଜ୍ ଆଇଟମ୍। କିଏ ମୋତେ ଦିନରେ ମାନେ ପ୍ରତ୍ୟେକ ଦିନ ଲଞ୍ଚରେ କିଏ ଚିକେନ୍, ଅଣ୍ଡା, ମାଛ, ମଟନ୍ କିଏ କରିକି ଦିଅନ୍ତା ଯଦି ମୁଁ ସଫିସିଏଣ୍ଟ ଖାଆନ୍ତି। କିନ୍ତୁ ଏଇ ସାଧା ଆଇଟମ୍ ହେଲେ ସେ ଭାତ ଖାଉନି। କିନ୍ତୁ ଏତିକ ତାର ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଅଇଁଠା ଜୁଠା କରିକି ଦେଲେ ବି ସେ ଖାଇଦେବ। ଏଇ ତ ହିଁ କଳାକାର ଜୀବନ।
ମୋ ଖାଇବାରେ କେମିତି?
ନାହିଁ, ଯେହେତୁ ଆମେ ଗାଁ ଗହଳିରୁ ଆସିଛୁ, ତ ଖାଇବାରେ ଆମର ଏମିତି କିଛି ଆଇଟମ୍ ନହେଲା ନାହିଁ, ଏତେ ଆଇଟମ୍ ଦରକାର ନାହିଁ। ଆମର ଲୁଣ, ଲଙ୍କା, ଶାଗ, ପିଆଜରେ ଖୁସି।
ଆମେ ଯେହେତୁ ଯାତ୍ରାରେ ରହୁଛୁ, ଆମେମାନେ ଜାତି ଫାତି ଦେଖୁନା। କିଏ କ'ଣ ଖାଇଲା, କିଏ ଗୋଟାଏ ଜିନିଷ ଖାଇଲା, ତା ପାଟିରୁ ନେଇକି ଆମେ ଖାଇଦେବୁ। କିଏ ଖାଇକି ବସିଥିବ, ତା ଥାଳିରେ ଯାଇ ବସି ପଡ଼ିବୁ। ଆମମାନଙ୍କର ଏଇଟା ହିଁ ଖୁସି। ଆମମାନଙ୍କ ମନରେ ଟିକେ ଗର୍ବ ନଥାଏ କି ଅହଙ୍କାର ନଥାଏ। ଆମେମାନେ ସମସ୍ତଙ୍କୁ ଭଲ ପାଉ। ଆମମାନଙ୍କୁ ବି ସେମିତି ସମସ୍ତେ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ପାଇଁ ଆମେ, ଆମମାନଙ୍କ ପାଇଁ ଆପଣ। ଆମେ ବୁଲି ଆସିଥିଲୁ, ରିଟର୍ଣ୍ଣ କରୁଛୁ ଏବେ। ଇଏ ଦିନରେ ବହୁତ ଶୋଉଛି। ବୁଲିବାକୁ ଡାକିଲେ କହିବ, ନାଇଁ, ମୁଁ ଶୋଇବି, ଯିବିନି। ଦିନରେ କେଜାଣି 12-13 ଘଣ୍ଟା ଶୋଉଛି, କିନ୍ତୁ ଖାଇବାର ଟାଇମ୍ ଟେବୁଲ୍ ଠିକ୍ ରଖୁନି। ଖାଲି ସବୁବେଳେ ଖୋଜୁଛି ନନଭେଜ୍ ଆଇଟମ୍ ମୋତେ କିଏ ଦିଅନ୍ତା। ପ୍ରତ୍ୟେକ ଦିନ ସକାଳୁ 2ଟା ଅମୁଲ, 4ଟା ବିସ୍କୁଟ, କଦଳୀ ଖାଲି ଖୋଜୁଛି। କଦଳୀ, ଅମୁଲ, ବିସ୍କୁଟ କୋଉଠି ମିଳିବ?
ବଢ଼େଇ ଚଢ଼େଇ କହିଦଉଛି।
ବୁଝିଲ? ତାକୁ ଟିକେ କୁହନ୍ତୁ କମେଣ୍ଟରେ, ସବୁବେଳେ ଖାଇବା ଠିକ୍ ଟାଇମ୍ ରଖିବ। ଆଉ ଆପଣଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆପଣଙ୍କ ପାଇଁ ଆମେ, ଆମ ପାଇଁ ତମେ। ସେଥିପାଇଁ ଆମେମାନେ ଯାତ୍ରା ଲାଇନ୍ରେ କେହି ଜାତି ପତି କିଛି ଦେଖୁନା। କିଏ ଗୋଟାଏ ଚାହା ପିଉଥିଲେ, ତା ହାତରୁ ନେଇକି ଆମେ ଚାରିଜଣ ଗୋଟାଏ କପ୍ ଚାହା ବି ପିଉ। କିଏ ଗୋଟାଏ ବିସ୍କୁଟ ଖାଉଥିଲେ, ପାଟିରେ ଯଦି ପୁରେଇଥିବ, ତା ପାଟିରୁ ବି ନେଇକି ଆମେ ଖାଇଦେଉ। ଆମେମାନେ ସେସବୁ ଦେଖୁନା, ଯେହେତୁ ଆମେ କଳାକାର ଲାଇନ୍ରେ ଅଛୁ। ବାହାରେ କେତେ କୁଆଡ଼େ ବୁଲୁଛୁ, ଏଠି କିଏ ଅଛି? ବାପା ମା, ଭାଇ ବନ୍ଧୁ କିଏ ନାହାନ୍ତି। ସେମାନେ ହିଁ, ଏମାନେ ହିଁ ଆମର ସବୁକିଛି। ଭାଇ, ବାପା ମା, ସାଙ୍ଗସାଥି, ଏମାନେ ହିଁ ଆମର ସବୁକିଛି। ଏ ମୋର ଗୋଟେ ବହୁତ ବଢ଼ିଆ ଫ୍ରେଣ୍ଡ, ମୋ ଗୁଡ୍ ଫ୍ରେଣ୍ଡ। ଆମେ ଦୁଇ ଜଣ ଯାକ ସବୁ ଜିନିଷ ସେୟାର କରୁ, ସବୁ ଜିନିଷ ସେୟାର କରୁ, କିନ୍ତୁ ଗୋଟାଏ ଜିନିଷ ସେୟାର ନୁହଁ। ଆଉ ବୁଝିପାରୁଥିବେ ଆପଣମାନେ ଏଥିରୁ। ଆଉ ଆମେ ବୁଲୁଛୁ ଏବେ, ବୁଲିକି ଜଷ୍ଟ ରିଟର୍ନ କରିବୁ ଯାଉଛୁ। ଆପଣମାନଙ୍କୁ ପ୍ରତ୍ୟେକ ଅପଡ଼େଟ୍ ଦେବୁ ଏ ଟୁ ଜେଡ଼୍। ଆପଣମାନେ ଦେଖନ୍ତୁ, ଆମେ ଯେଉଁ ଗାଁକୁ ଆସିଛୁ ସେ ଗାଁ ବହୁତ ସୁନ୍ଦର। ସେ ଗାଁର ପ୍ରତ୍ୟେକଟି ଅପଡ଼େଟ୍ ଆମେ ଦେବୁ। ଆମେ ଯେହେତୁ 2 କିଲୋମିଟର ପଳେଇ ଆସିଥିଲୁ।
ଯେତିକି ଜାଗା ବି ବୁଲୁଛୁ, ଆମର ଯାତ୍ରା ଯୋଉଠି ବି ପଡୁଛି, ତ ଆମେ ଅପଡେଟ୍ ଦେଇପାରିବୁ, କୋଉଠି କ୍ୟାମ୍ପ ଅଛି, କୋଉଠି ନାହିଁ। ଆମେ ଯୋଉଠିକି ଯାଉଛୁ ବି, ଯୋଉ ଜାଗା ଯାଉଛୁ, ଗୋଟେ କିଛି କ୍ଲିପ୍ ଅଛି।
କିନ୍ତୁ ଏତିକି ଆମକୁ ଖୁସି ଲାଗୁଛି, ଆପଣମାନେ ପଇସା ଖର୍ଚ୍ଚ କରିକି ଯେଉଁ ଜାଗାକୁ ଯାଇପାରୁନାହାନ୍ତି, ଆମେ ବିନା ଖର୍ଚ୍ଚରେ ସେଇ ଜାଗାରେ ଯାଇ ପହଞ୍ଚି ଯାଉଛୁ। ସେଇ ଜାଗାରେ ପ୍ରତ୍ୟେକଟି ତୀର୍ଥ ସ୍ଥାନରେ ଆମେମାନେ ପହଞ୍ଚି ପାରୁଛୁ। ମାନେ ପଇସା ଖର୍ଚ୍ଚ କରି ବର୍ଷରେ ଦିନ ଖୋଜୁଥିବ କେବେ ଯିବି, ସାଙ୍ଗସାଥି ଖୋଜୁଥିବ, କିନ୍ତୁ ଆମର ସେସବୁ ନାହିଁ। ଆମେ ଆସିକି ତାଙ୍କ ଗାଁରେ ଏବେ ପହଞ୍ଚିବୁ।
ଏପଟେ ଏପଟେ ଆମେ ଗାଁ ବୁଲୁଥିଲୁ, ଏପଟେ।
ଆପଣମାନଙ୍କୁ update ଦେବୁ। ଆମେ ଦେଖନ୍ତୁ, ଆମେ ଏଇଟା ହେଉଛି ତାଙ୍କ ଗାଁକୁ ଆମେ ଯାଉଛୁ।
ଏଇଟା ଭଲ ଫ୍ରି ଜାଗା ଲାଗୁଛି, ମାନେ ବହୁତ ଭଲ ଜାଗା। ଦିପଟେ ଜମି ଅଛି ଆଉ ମଝିରେ ରାସ୍ତା, ବହୁତ ଭଲ ଲାଗୁଛି ତ।
କେନାଲ ବନ୍ଧ ଏରିଆ ଯେହେତୁ ପାଣି ସବୁବେଳେ ପାଇଁ ଆଭେଲେବୁଲ୍ ଯେହେତୁ ରହୁଛି, ଭଲ ଲାଗିବ। ମାଛ ଚାଷ ବି ଚାଲିଛି। ମୁଁ ଯାଉଛି ଏବେ, ଆପଣଙ୍କୁ ପ୍ରତ୍ୟେକ ଅପଡେଟ୍ ଦେବି, ଆପଣ ଦେଖିବେ।
ଏପଟେ
ସେଇ ଦେଖନ୍ତୁ ଆମ ଯାତ୍ରା ଷ୍ଟେଜ୍। ଆପଣମାନଙ୍କୁ ଦିଶୁଥିବ ସେଇ ଯେଉଁ ଗାଁଟା, ସେଇଠୁ 1 କିଲୋମିଟର, 1.5 କିଲୋମିଟର ହେବ, ସେଇଠି ହିଁ ଆମ ପାର୍ଟି ପଡ଼ିଛି। ଆମେ ସେଠୁ ଆମେ ରହୁଛୁ ଯେହେତୁ 1 କିଲୋମିଟର ଦୂରରେ, ଆମେ ସେଥିପାଇଁ ବୁଲିବା ପାଇଁ ପଳେଇ ଆସିଥିଲୁ। ଆପଣମାନଙ୍କୁ ପ୍ରତ୍ୟେକ ଅପଡ଼େଟ୍ ଦେବି। ମୁଁ ଗାଁ ଭିତରକୁ ପଶୁଛି। ପ୍ରଥମେ ଆମେ ମନ୍ଦିର ଦେଇଯିବୁ, ହନୁମାନ ମନ୍ଦିର। ପ୍ରଥମେ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ମୁଁ ହେଉଛି ରକଷ୍ଟାର ରକି, ଇଏ ହେଉଛି ସିଙ୍ଗର ଅଭୟ। ଆମେ ଆସି ତାଙ୍କ ଗାଁରେ ପହଞ୍ଚିଗଲୁ। ନୂଆ ମନ୍ଦିର, ଶିବ ମନ୍ଦିର ହିଁ ଷ୍ଟାର୍ଟ ହେଉଛି। ଇଏ ହେଉଛି ଯଜ୍ଞ ଘର। ଆମେ ସେଠି ଆସି ପହଞ୍ଚିଲୁ। ଏଇଟା ହେଉଛି ତାଙ୍କ ଗାଁର ପ୍ରଥମ, ମାନେ ଲାଷ୍ଟ ମୁଣ୍ଡ। ଆମେ ଫାଷ୍ଟ ମୁଣ୍ଡରେ ଅଛୁ। ଫାଷ୍ଟ ମୁଣ୍ଡକୁ ବି ଯିବୁ ଆମେ। ଏଇଟା ତାଙ୍କ ଗାଁକୁ
ଯାତ୍ରା ପଡ଼ିଛି ସେଇଠି ଦେଖ, ଦେଖିଲା ଯାତ୍ରାଟା।
ସେ ମନ୍ଦିର ଦିଶୁଥିବ।
ପଡ଼ିଛି ଏଇ ଯାତ୍ରା।
ୟେଲୋ କଲର ମନ୍ଦିର।
ଯାତ୍ରା ପଡ଼ିଛି ଏଇଠି, ଦେଖିପାରୁଥିବେ। ଏଇ ଦିଶୁଛି ଟିକେ ଘର ଭଳିଆ, ସେଇଟା ଦେଖିପାରୁଛନ୍ତି, ମନ୍ଦିର ଗୋଟେ ଦିଶୁଛି।
ପୁରା ବିଲ ମଝିରେ ହିଁ ପଡ଼ିଛି।
ବହୁତ ଦୂର।
ପଶି, ଯାହାକୁ କହନ୍ତି ପଶିଆ, ପଶି ମଝିରେ ହିଁ ପଡ଼ିଛି।
ଏଇଟା।
ଏଇଟା ମନ୍ଦିର।
ଏ ଯଜ୍ଞ ହଉଥିଲା, ଏବେ ସେଇଥିପାଇଁ ମନ୍ଦିର ହଉଛି, ମନ୍ଦିର ହଉଛି। ଆଉ ଏଇଟା ଗାଁକୁ ପ୍ରବେଶ ମାନେ ରାସ୍ତାଟା, ଏଇଟା ଗାଁକୁ ରାସ୍ତା।
ଏଇଟା ହେଉଛି ଝିଙ୍କିରିଆ ଗାଁ ଭିତରକୁ ଆମେ ଏଣ୍ଟ୍ରି କଲୁ। ଆମ ଷ୍ଟାଫ୍ ମାନେ ବି ଏଇଠି ଅଛନ୍ତି ସବୁ। ଏଇ ହେଉଛି ଆମ ଯାତ୍ରା କଳିଙ୍ଗ କନ୍ୟା। ସାତ ରଙ୍ଗେ ରଙ୍ଗେଇଛୁ ଆମେ ଜୀବନ, ସାତ ରଙ୍ଗେ ସଜେଇଛୁ ଆମେ ସପନ, ରଙ୍ଗ ବଳି ଆମେ କରୁ ଅଭିନୟ, କାହାଠାରୁ ଆମେ କେହି କମ୍ ନୁହଁ। ଏଇ ହେଉଛି ତାଙ୍କ ଗାଁର ଶେଷ ମୁଣ୍ଡ। ଆମେ ଯେହେତୁ ଗାଁ ଭିତରକୁ ଗଲୁନି, ଆମେ ପଳେଇ ଆସିଲୁ ବାହାରେ ବାହାରେ। ଗାଁ ଭିତରେ ଆମେ ଯେହେତୁ ରହୁନୁ, କାହିଁ ଗାଁ ଭିତରକୁ ଯିବା, କିଏ ଭଲ ଭାବିବ, ଖରାପ ଭାବିବ, ଯାତ୍ରାବାଲା କହିବ ବୋଲିକି ଆମେ ଗାଁ ଭିତରକୁ ଯାଇନୁ। ବାହାରେ ବାହାରେ ଆମେ ବୁଲିକି ପଳେଇ ଆସିଲୁ। ଏଇ ହେଉଛି ତାଙ୍କ ଗାଁର ଦୃଶ୍ୟ। ବହୁତ ବଢ଼ିଆ ଜାଗା, ଫାଙ୍କା ଜାଗା ପୁରା, ଭଲ ବି ଲାଗୁଛି ଏଠି। ଆମେ ରହୁଛୁ ଏଇ ଜାଗାରେ, ସେଇ ଘରଟାରେ ହିଁ ଆମେ ରହୁଛୁ।
ଏ ଜାଗାରେ ହିଁ ଆମେ ରହୁଛୁ, କିନ୍ତୁ ଆମେ 1 କିଲୋମିଟର ଡେଲି ଚାଲିକି ଯାଉଛୁ, ଯେହେତୁ ପଶି ବିଲ ମଝିରେ ହିଁ ପାଟି ପଡ଼ିଛି, ତାଙ୍କ ଗାଁରେ ଜାଗା ନାହିଁ। ଆମ କମେଡ଼ି କୁଇନ୍ ଟ୍ୱିଙ୍କଲି, ସେ ଆମର ମେଜର ହିରୋଇନ୍ କଳ୍ପନା ବାପା ଶୋଇଛନ୍ତି, ସେ ଆମର ପେଡ଼ ମାଷ୍ଟର ସୁଭାଷ ବାବୁ ଶୋଇଛନ୍ତି। ଏଇ ହେଉଛି ଯାତ୍ରା ଜୀବନ। ଦେଖନ୍ତୁ, ଏମିତି ହିଁ ଯାତ୍ରା ଲାଇଫ୍ କଟେ। ଗ୍ୟାସ୍, ଇଣ୍ଡକ୍ସନ୍, ଚୁଲି ସବୁ ସିଷ୍ଟମ୍ ଅଛି। ଅପା ଶୋଇକି ମୁଣ୍ଡ ଯେହେତୁ ବିନ୍ଧୁଛି, ମୁଣ୍ଡରେ ଅମୃତାଞ୍ଜନ ଲଗେଇ ମାଲିସ କରୁଛନ୍ତି। ଇଏ ହେଉଛି ଆମ ପୁଚୁ ଟ୍ୱିଙ୍କଲି। ଇଏ ହେଉଛି ଇନଷ୍ଟାର କୁଇନ୍ କହିପାର, କମେଡ଼ି କୁଇନ୍ ବି କହିପାର, ଯାତ୍ରା କୁଇନ୍ ବି କହିପାର। ବହୁତ ସୁନ୍ଦର ଭଲ ପାର୍ଟ ବି କରେ। ଦେଖୁଥିବେ ତା ସ୍ମାଇଲ୍, ତା ଲୁକ୍ରୁ, ତା ହ୍ୟାଣ୍ଡ, ତା ଲେଗ୍ରୁ ଜାଣିପାରୁଥିବେ, ତା ଡ୍ରେସ୍, ତା ବେଶ ପୋଷାକ, ତା ଆର୍ସି, ତା ମିରର ବି ଜାଣିପାରୁଥିବେ, ତା ପାନିଆରୁ ବି ଜାଣିପାରୁଥିବେ ଆପଣମାନେ ସେ କେମିତିକା ଆର୍ଟିଷ୍ଟ, ଜଣେ ଭଲ ଆର୍ଟିଷ୍ଟ। ଯେହେତୁ ସେ ସ୍ମାଇଲ୍ ଦେଉଛି, ଟିକେ ହାଇ କରିଦେ। ନାଁଟା କହ। ଟ୍ୱିଙ୍କଲି ଟ୍ୱିଙ୍କଲି ଲିଟିଲ୍ ଷ୍ଟାର। ଭାଉଜମାନେ, ମାଉସୀମାନେ ଆମର ଆସୁଛନ୍ତି ବ୍ୟାଗ୍ ଆଉ 1000 ଟଙ୍କା ଲେଖା ନେଇକି। ସେମାନଙ୍କର ଅପଡ଼େଟ୍ ଦେଇଛୁ। ଦେଖନ୍ତୁ, ବ୍ୟାଗ୍ରେ ଅଛି ରାସନ ଅଛି, ଚାଉଳ, ଜାଇ, ଗହମ, ଡାଲି, ତେଲ, ମସଲା ସବୁ ଅଛି। ଶାଗ ବି ଦେଇଛନ୍ତି ସେମାନଙ୍କୁ, କଳମ ଶାଗ ବି ଦେଇଛନ୍ତି ଭାଜି ଖାଇବାକୁ, ବଢ଼ି ବି ଦେଇଛନ୍ତି ଚୁରିକି ଭାଜି ଖାଇବାକୁ। ଏଠି ବି ଦେଖନ୍ତୁ, ନୂଆ ମନ୍ଦିର ଷ୍ଟାର୍ଟ ହେଉଛି ଏବେ, ହନୁମାନ ମନ୍ଦିର। ଇଏ ହେଉଛି ଆମ ବସ୍। ଏଠି ଆମେ ଯେହେତୁ ଗାଁରେ ରହୁଛୁ, ପାଖରେ ପୋଖରୀ ଅଛି, ସେଠି ଆମ ପ୍ରଚାର ଗାଡ଼ି। ଆମେ ସ୍କୁଲରେ ରହୁଛୁ। ଏଠି ଛୋଟ ଦୋକାନ ଅଛି। ଆମେ ଏଇଟା ହେଉଛି ଆମ ସିଟିଂ ବସ୍ଟା, ଯାତ୍ରା କଳିଙ୍ଗ କନ୍ୟାର ବସ୍।
ଏଇଟା ହେଉଛି ଆମ ବସ୍।
ଆମେ ଏଥିରେ ଯିବା ଆସିବା କରୁଛୁ। ଏ ଟ୍ୟୁବୱେଲ୍ରେ ବି ଗାଧଉଛୁ, ଟ୍ୟୁବୱେଲ୍ରୁ ପାଣି ନେଇକି ପିଉଛୁ। ଦେଖନ୍ତୁ, ଆପଣଙ୍କ ଆଡ଼େ ସୂର୍ଯ୍ୟ କେମିତି ଥିବ ମୁଁ ଜାଣିନି, ଆମ ଆଡ଼େ ପୁରା ଲାଲ ଚକଚକ ଦିଶୁଛି ପୁରା। ଆଉ ଏଇଠି ଆମେ ରହୁଛୁ, ଏଠି ଆମ ମେସ୍ ଚାଲିଛି। ଏ ସ୍କୁଲରେ ଆମେ ରହୁଛୁ। ଏ ଆମ ପ୍ରଚାର ଗାଡ଼ି। ପାଖରେ ବି ମଙ୍ଗଳା ମା ଅଛନ୍ତି, ମା ହିଁ ଆମକୁ ସାହା ଭରସା। ବହୁତ ସୁନ୍ଦର ଜାଗା, ଖୋଲାମେଲା ଏରିଆ, ଫାଙ୍କା ପୁରା, ଭଲ ଲାଗୁଛି ଜାଗା ଗୁଡ଼ା। ସେ ଦେଖନ୍ତୁ, ଆମର ମୁଖ୍ୟ ପରିଚାଳକ ପିଙ୍କୁ ବାବୁ ଏବେ ଶୋଇକି ଜଷ୍ଟ ଉଠିଲେ, ମୁହଁ ଫୁହଁ ଧୋଉଛନ୍ତି। ଦେଖନ୍ତୁ, ସେ ହେଉଛି ଆମ ପରିଚାଳକ ପିଙ୍କୁ ବାବୁ। ସେ ହେଉଛି ଆମ ପ୍ରଚାର ଗାଡ଼ି ଯାତ୍ରା କଳିଙ୍ଗ କନ୍ୟାର। ଆମ ପିଙ୍କୁ ବାବୁ, ପିଙ୍କୁ ବାବୁ, ଟିକେ ହାଇ କରିଦିଅ। ହାଇ କଲେ। ଏଟା ହେଉଛି ଆମ ମେସ୍। ଆମର ରୋଷେଇଆ ମାନେ ଖାଇକି ଟିକେ ଶୋଇଛନ୍ତି, ରେଷ୍ଟ କରୁଛନ୍ତି। ଏଇ ହେଉଛି ଯାତ୍ରା ଜୀବନ, ଏମିତି କଷ୍ଟମଷ୍ଟେ ଚାଲିଛି।
ଏଇଟା ମେସ୍ ନା?
ମେସ୍। ଆଜି ଯେହେତୁ ଆଜି ଯେହେତୁ ମଙ୍ଗଳବାର, ଆମର ବିନା ପିଆଜ ରସୁଣ ସାଧା ଆଇଟମ୍ ବି ଚାଲିବ।
ଯାତ୍ରାଟା ଜାଣିଥିବେ ମେସ୍ କ'ଣ।
ବିନା ପିଆଜ ରସୁଣ, ଆମିଷ ଫାମିଷ ଚଳିବନି। ସେମାନେ ଖାଇକି ଏବେ ଟିକେ ରେଷ୍ଟ କରୁଛନ୍ତି। ହଉ, ଆମେମାନେ ରହିଲୁ। ଜୟ ଜଗନ୍ନାଥ। ପୁଣି କେବେ ଦେଖାହେବ କେଉଁ ଅପଡ଼େଟ୍ରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଗକୁ ଆସିବୁ। ରହିଲୁ, ଜୟ ଜଗନ୍ନାଥ। ଆମର ଅଭୟ।